ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଲୁହାରପାଲିକୁ ପହଞ୍ଚିଲା ଝୁଲି ଧାନ। ତ ଦେଖୁଥିବେ, ଏଇ ଯେଉଁ ବସ୍ତାର ଅଛି ଇଏ ଝୁଲି ଧାନ, ଆଜିଠୁ ଅନୁକୂଳ ହେବ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ କୋଠ ଭୋଗ ପାଇଁ ଏଇଠୁ ଯିବ ଝୁଲି ଚାଉଳ। ତେବେ ଲୁହାରପାଲିରେ ସମସ୍ତ ମା ମାନେ ଏକତ୍ରିତ ହୋଇ ପୂଜା ଅର୍ଚ୍ଚନା କଲେ ଏବଂ ଆଜିଠୁ ଅନୁକୂଳ ହେବ ଏ ଝୁଲି ଧାନ। ତେବେ ସମସ୍ତଙ୍କ ମନରେ ବେଶ ଉତ୍କଣ୍ଠା ଅଛି, ଲୁହାରପାଲି ବାସୀଙ୍କ ପାଇଁ ଇଏ ସୁବର୍ଣ୍ଣ ସୁଯୋଗ। ତେବେ ଯେହେତୁ ମହାପ୍ରଭୁଙ୍କ କୋଠଭୋଗ ପାଇଁ ଏଇଠୁ ଏଇ ମାଟିରୁ ଯିବ ଝୁଲି ଚାଉଳ, ତେବେ ଏକୁ ନେଇକି ସିଧାସଳଖ ଆଲୋଚନା କରିବା। ମା, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ଗାଁରେ ମହାପ୍ରଭୁଙ୍କ କୋଠଭୋଗ ପାଇଁ ପହଞ୍ଚିଲା ଝୁଲି ଧାନ, ଆଜିଠୁ ଅନୁକୂଳ ହେବ, କେମିତି ଦେଖୁଛନ୍ତି?
ମୋତେ ବହୁତ ଭଲ ଲାଗୁଛି। ଆମ ପଦମପୁରକୁ ରାଜ୍ୟ ସରକାର ଆମ ପଦମପୁର ବ୍ଲକକୁ ଦେଇଥିବାରୁ ମହାପ୍ରଭୁଙ୍କ ଅନ୍ନ ପାଇଁ, ଆଉ ଲୁହାରପାଲି ଜିପିରୁ ଯିବ ସେଇ ଧାନ ଝୁଲି ଚାଉଳ ମହାପ୍ରଭୁଙ୍କ ଠାରେ ଭୋଗ ଲାଗିବ। ଆଉ ଏଇଟା ବିଷମୁକ୍ତ ପ୍ରାକୃତିକରେ ଚାଷ ହେବ, ସେଇଟା ମହାପ୍ରଭୁଙ୍କ ଠାରେ ଭୋଗ ଲାଗିବ, ସେଇଟା ମୋତେ ବହୁତ ଖୁସି ଲାଗୁଛି। ଆମେ ମା' ମାନେ ବି ବହୁତ ଉତ୍ସାହିତ ଅଛୁ ସେଥିପାଇଁ, କାହିଁକି ନା ଆମ ଲୁହାରପାଲି ଜିପିକୁ ଏତେ ଭାଗ୍ୟ ଯେ ସେମାନେ ନିଜେ ଚାଷ କରି ରାସାୟନିକ ସାରକୁ ବ୍ୟବହାର ନ କରି ପ୍ରାକୃତିକ ଚାଷ କରି ସେମାନେ ମହାପ୍ରଭୁଙ୍କୁ ଝୁଲି ଧାନ ଦେବେ ଆଉ ମହାପ୍ରଭୁଙ୍କ ଠାରେ ସେଇ ଭୋଗ ଲାଗିବା, ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ।
ତ ଦେଖୁଥିବେ, ଆମେ ଆଉ କିଛି ପ୍ରତିକ୍ରିୟା ଯିବା, ଯେହେତୁ ତାଙ୍କ ମନରେ ବେଶ ଖୁସି ଅଛି, ଯେହେତୁ ଲୁହାରପାଲି ଜିପିରୁ ଏଇ ମଫସଲ ଅଞ୍ଚଳ, ଏଇ ମାନେ ଏଇ ପଦମପୁର ଅଞ୍ଚଳରୁ ଯେହେତୁ ଧାନ ଯିବ, ଚାଉଳ ଯିବ ମହାପ୍ରଭୁଙ୍କ କୋଠଭୋଗ ପାଇଁ। କିଛି ପ୍ରତିକ୍ରିୟା ନେଇଯିବା। କେତେ ଖୁସି ଅଛନ୍ତି ଆପଣ ଆଜି?
ବହୁତ ଖୁସି ଅଛି। ଇ ଅନ୍ନ ଭୋଗ ଲାଗି ମୁଗ ବି ନିଆ ହେଉଛି, ଧାନ ବି ସ୍ୱର୍ଗୀଜୁରି ଲୁହାରପାଲି ଜିପିରୁ, ବହୁତ ଖୁସି ଅଛି।
ଆପଣ ସବୁ ଚାଷ କରିବେ?
ହଁ, ଚାଷ କରିବୁ।
ତ ଦେଖୁଥିବେ, ନିଜେ ଚାଷ କରିବେ କେ ବିଷମୁକ୍ତ ଚାଉଳ ଏଠୁ ଯିବ। ଯେହେତୁ ଜୈବିକ ପଦ୍ଧତିରେ ଏଇ ଚାଷ ହେବ, ସେଥିଲାଗି ଚାଷ ଜମି ବି ପ୍ରସ୍ତୁତ। ଏଇ ଚାଷ ଜମିରୁ ପାଖାପାଖି କୁଇଣ୍ଟାଲ କୁଇଣ୍ଟାଲ ଚାଉଳ ବର୍ତ୍ତମାନ ମହାପ୍ରଭୁଙ୍କ ଅନ୍ନ ପାଇଁ ଯିବ। ଏଇ ଖବର ପାଇଲା ପରେ ପଦମପୁର ଲୁହାରପାଲି ଗ୍ରାମବାସୀଙ୍କ ମନରେ ବେଶ ଉତ୍କଣ୍ଠା। ଦେଖୁଥିବେ, ଅମୃତ ଅନ୍ନ ଯୋଜନାର ଆଜି ବିହନ ବଣ୍ଟନ। ଏଇ ଯେଉଁ ଲୁହାରପାଲି ସମସ୍ତେ ଏକାତ୍ରିତ ହୋଇ ଏଇ ଧାନ ବିହନ ଆଜି ଅନୁକୂଳ କରିବେ। ଆଉ ଏକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ଗ୍ରାମବାସୀଙ୍କ, କଥା ହେଇଯିବା। ଆପଣଙ୍କ ଗାଁରୁ ବିଷମୁକ୍ତ ଚାଉଳ ଯିବ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ, ପୁରୀ ଯିବ, ତ କେମିତି ଦେଖୁଛନ୍ତି?
ଆଜ୍ଞା, ମୁଁ ତ ବହୁତ ଆଗରୁ 10-15 ବର୍ଷ ହେଲା ପ୍ରାକୃତିକ ନ୍ୟାଚୁରାଲ୍ ଫାର୍ମିଂ କରୁଛି, ବିଷମୁକ୍ତ ଚାଷ କରୁଥିଲି ଆଉ ଝୁଲି କରୁଥିଲି, ସୋରିଷ ଫୁଲ ଆଉ ଆମର ସୁନାକାଠି ଏନ୍ତା କରି ଚାଷ ମୁଇଁ କରୁଥିଲି। ଏଇ ବର୍ଷ ଆଜ୍ଞା ଦିନେ ଗଲେ ମୋର୍ ନିକେ ଆଉ ଏନ୍ତା ଇଏ ପୁରୀ ଲାଗି କୋଠ ଭୋଗ ଲାଗି ଆମର ଝୁଲି ଧାନ ଚାଷ ଯିବା ବୋଲିକରି ବୋଲେ ଭଲ୍ କଥା। ତାପରେ ବୋଲିକି ମୁଇଁ ପାଖର ମାତ୍ର ଚାଷୀମାନକେ ଆଜ୍ଞାଙ୍କର ସାଙ୍ଗେ କହିଲୁ, ତାପରେ ହଁ ବୋଲଛନ୍, ସମସ୍ତେ କରିବେ।
ତ ବର୍ତ୍ତମାନ ଜୈବିକ ମାନେ ରାସାୟନିକ ମୁକ୍ତ ଚାଉଳ ଯିବ।
ହଁ, ମୁଇଁ ତ ବହୁତ ଦିନୁ ଜୈବିକ ଚାଷ କରୁଛେଁ। ମୁଇଁ ଲୋକମାନକେ ବି ଏ ପାଖର ଆଖର ଜୈବିକ ଚାଷ ଏଇ ଚାଉଳ ପହଞ୍ଚଉଥିଲି। ଆଉ ଏଇଟା ପୁରୀ ମନ୍ଦିର ଲାଗି ଯିବା ବୋଲେ ବହୁତ ଟିକେ ଖୁସି ଲାଗୁଛେ। ଯାଉ ଭଗବାନ ଲାଗି ବି ବିଷମୁକ୍ତ ଚାଷ ଚାଉଳ ଯିବା।
ତ ଦେଖୁଥିବେ, ବିଷମୁକ୍ତ ଚାଉଳ ଯେହେତୁ ଯିବ, ଲୋକଙ୍କ ମନରେ ଯେତିକି ଖୁସି ସେତିକି ଚାଷ କରିକି କେମିତି ସୁରୁଖୁରୁରେ ପହଞ୍ଚିବ ମହାପ୍ରଭୁଙ୍କ ପାଖକୁ। ଏଇ ଗାଁରୁ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହେବ କୋଠ ଭୋଗ। ତେବେ ଆମେ ଆଉ କିଛି ପ୍ରତିକ୍ରିୟା ନେଇଯିବା। ଆପଣ ଚାଷ କରିବେ?
ହଁ ଆଜ୍ଞା।
ଚାଷ କରିବେ?
ହଁ, ଚାଷ।
ମହାପ୍ରଭୁଙ୍କ ପାଇଁ କୋଠ ଭୋଗ ଯିବ।
ହଁ ଆଜ୍ଞା, ଆମେ ତ ବହୁତ ଦିନ ହେଇଛି ଝୁଲି ଧାନ ଛାଡ଼ବା, ଦେଶୀ ପଦ୍ଧତିରେ ଆମେ ଚାଷ କରୁଛୁ। ହଁ, ଦେଶୀ ଧାନ ଉପରେ ଆମେ ତ ବହୁତ ଦିନ ଏଇଟା କରୁଛୁ, ପରମ୍ପରାରୁ ଆମେ ଧାନ ନି ଛାଡ଼ବାର୍ ଝୁଲି ଧାନ। ଆଜ୍ଞାମାନେ ବି ଆସିକରି ଏଇଟା ସବୁ ସୁଦାମ ଭାଇ ବି ଆମେ 2008ରୁ ଏମିତି ଆସିଥିଲେ କି ଦେଖୁଛନ୍, ମୋ ଦ୍ୱାରା ବି ଜୈବିକ ପଦ୍ଧତିରେ ବି ଚାଷ ହେଉଛି ଆଉ ଜୈବିକ ଜିନିଷ ମାନେ ବି ମୁଇଁ ତିଆରି ହେଉଛି।
ଆପଣ ଆରମ୍ଭରୁ ଜୈବିକ ଚାଷ କରନ୍ତି?
ହଁ ଆଜ୍ଞା, ଆଗରୁ।
କ'ଣ କ'ଣ ଚାଷ କର ସବୁ?
ସବୁ ଆମେ ଧାନ, ତାପରେ ବାଇଗଣ, ପତାଲି ସବୁ ଜୈବିକରେ ଟିକେ ଟିକେ ଖାଇବାର ଟିକେ ହେଲା ଆମେ ସବୁ ବେଲେ କରୁଛୁଁ।
ତ ଏବେ ଆପଣଙ୍କ ହାତରୁ ମହାପ୍ରଭୁଙ୍କ ପାଇଁ ଯିବ ଚାଉଳ?
ହଁ ଆଜ୍ଞା, ସେଇଟା ଆମେ ବହୁତ ଖୁସି ଅଛୁ।
ତ ଦେଖୁଥିବେ, ଚାଷ ପାଇଁ ଯେତିକି ଖୁସି ନୁହନ୍ତି, ମହାପ୍ରଭୁଙ୍କ ଚାଉଳ ଯିବା ପାଇଁ ଗାଁ ଲୋକ ଅଣ୍ଟା ଭିଡ଼ିଛନ୍ତି। ଏକୁ ନେଇକରି ଆମେ ଆଉ କିଛି ପ୍ରତିକ୍ରିୟା ଯିବା, ଗ୍ରାମବାସୀଙ୍କ ପ୍ରତିକ୍ରିୟା ଯିବା। ଆପଣ କେବେ ମାନେ ଚିନ୍ତା କରିଥିଲେ ଆମ ଗାଁରୁ ମହାପ୍ରଭୁଙ୍କ ପାଖକୁ ଚାଉଳ ଯିବ?
ନାଇଁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଗବାନ ଶ୍ରୀକ୍ଷେତ୍ରରୁ ଆଜି ଆମ ଲୁହାରପାଲି ଜିପିରେ ଆସିକରି ବିଷମୁକ୍ତ ଚାଉଳ ଯିବ ସେଠି, ଆମେ ସେଥିଲାଗି ବହୁତ ଖୁସି ଅଛୁଁ। ଆଉ ଆମେ ଚାଷୀ ହଉଁ, ପାରମ୍ପରିକ ଚାଷ କରୁଥିଲୁ, ଏବେ ସେଟା କମର୍ସିଆଲ ହେଇଯାଇଥିଲା। ପୁଣି ଯେତେବେଳେ ଭଗବାନ ଆସିଛନ୍ ଆମର ଅଞ୍ଚଳକେ, ଆମେ ବିଷମୁକ୍ତ ଚାଷ କରିକିରି ଭଗବାନଙ୍କର ପହଞ୍ଚାମୁ, ସେଟା ଆମର ବହୁତ ସୌଭାଗ୍ୟର କଥା। ଆଉ ନିଶ୍ଚୟ ଆମେ ସେଦିନ ସକ୍ସେସ୍ ହେମୁ। ଆମେ ବି ଏଠି ଯେନ୍ ଆମେ ଛୋଟ ଛୋଟ ମନ୍ଦିର କରିଛୁଁ, ଜଗନ୍ନାଥ ମନ୍ଦିର ଆମର ପୁରୀନାରେ ବି ଅଛି। ମୁଁ ସେଠି ବାସ ତୁଳସୀ ବୋଲି ଗୋଟେ ଧାନଟେ କରିକିରି ସେଠି ବି ଅନ୍ନ ଭୋଗ ଲାଗୁଛି। ଆଉ ଆଜି ଯେହେତୁ ସିଧାସଳଖ ଶ୍ରୀକ୍ଷେତ୍ରରୁ ଆସିଛି, ଆମେ ଗ୍ରାମବାସୀ ବହୁତ ଖୁସି ଅଛୁଁ ଏଥିର୍ଲାଗି। ଆଉ ନିଶ୍ଚୟ ଏଠାନୁ ବହୁତ ସୁନ୍ଦର ହେଇକିରି ବିଷମୁକ୍ତ ଚାଉଳ ଯିବା ଆଉ ଭଗବାନଙ୍କ ଠାରେ ଭୋଗ ଲାଗ୍ବା। ଅନ୍ନ ଅମୃତ ଅନ୍ନ ଯୋଜନାରେ ନିଶ୍ଚୟ ଆମେ ଭଗବାନଙ୍କୁ ସେ ଭୋଗଟା ଲଗେଇ ପାରମୁ ବୋଲି ମୋର ବହୁତ ବିଶ୍ୱାସ ଅଛି। ଆମର ଏତିକି କହିଲି ବକ୍ତବ୍ୟ।
ଦେଖୁଥିବେ, ପୁରା ବିଶ୍ୱାସ ଅଛି, ଯେହେତୁ ବିଷମୁକ୍ତ ଚାଉଳ ବର୍ତ୍ତମାନ ଯିବ ପୁରୀକୁ, ସେଥିପାଇଁ ଗାଁ ଲୋକ ଅଣ୍ଟା ଭିଡ଼ିଛନ୍ତି। ତେବେ ଆମେ ଆଉ କିଛି ପ୍ରତିକ୍ରିୟା ନେଇଯିବା। ଆମ ସାଙ୍ଗେ ଅଛନ୍ତି ଜଣେ ବୟସ୍କ ବାବା ପୁରୋହିତ ଅଛନ୍ତି, କଥା ଯିବା। ବାବା, ଆପଣ ଗାଁରୁ ମହାପ୍ରଭୁଙ୍କ ପାଖକୁ ଯିବ ଅନ୍ନ ଚାଉଳ ଯିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଝୁଲି ଧାନ ବୋଲେ ଆମର ଦେଶୀ ଧାନ ଯେ ଆମର ବାପ ଥାନୁ କରି ଆସୁଥିଲେ, ଏତେ ଲେଖା ବଢ଼ୁଥିଲା, ସେଟା ପଡ଼ିଯାଉଥିଲା ବାହାଲ ବେଲକେ ଆହୁରି ବେଶୀ ବାହାଲ ଥି, ସେଥିର୍ଲାଗି ଇହାଦେ ପଡ଼ିଯିବାର ଦ୍ୱାରା ନୁକସାନ ହେଉଥିଲା। ତ ୟା ନୂଆ ଧାନ ମାନେ ଯେତେବେଲେ ଆସିଲା, ଆମେ ତ ସେଟା ଝୁଲି, ସପରି, ସୁନାକାଠି, ଏଇଟା ଏ ବା ଦୁବରାଜ ଏସବୁ କରୁଥିଲୁ। ତ ଇହାଦେ ବର୍ତ୍ତମାନ ଦୁବରାଜ ଭୋଗ ଲାଗି ଭଲ, ସେଟା ସେଣ୍ଟେଡ଼ ଚାଉଳ, ବାସପତ୍ରୀ, ଦୁବରାଜ, ଏଇଟା ଖାସ ଏଇ ଗୁଣି ମାନେ ବର୍ତ୍ତମାନ ଇହାଦେ ସେଟା କମିଯାଇଛେ। ଇହାଦେ ଆମର ହାଇବ୍ରିଡ଼ ଧାନ କରବାର୍କେ ପଡ଼ୁଛେ। କିଛି ଖାଇବାର୍ ଲାଗି, ଭୋଗ ଲାଗି କିଛି ଆମେ ଦୁବରାଜ ଫୁବରାଜ କରୁଛୁ ଭୋଗ ଲାଗି, ନିଜର ଖାଇବାର୍ ଲାଗି କି କ୍ଷୀରି ଖାଇବାର୍ ଲାଗି ନବାନ୍ନ ବେଲେ କି ଆର୍ କି ପର୍ବପର୍ବାଣୀ ଥି ଆମର୍ ଦେଶୀ ଦିନ ଯେନ୍ଟା ଜିନିଷ୍ ଯିବା, ସେଟା ଆକ୍ଚୁଆଲ୍ ପବିତ୍ର ହିସାବରେ ଠିକ୍ ଯିବା। ଆମେ ଖୁସି ହଉଁ ସେଥିର୍ଲାଗି ଭଗବାନ ପ୍ରତି ଦେବାର୍ ଲାଗି ଆମର ହାତୁ, ଯେହେତୁ ପ୍ରଜାର ହାତୁ ସେ ଭଗବାନ ଆମର ଶସ୍ୟ ବି ଭଲ କରବେ ଆଉ ତାକର୍ ଲାଗି ଆମେ ଦେବାର୍ ଲାଗି ବ୍ରତୀ ହଉଁ।
ତ ଦେଖୁଥିବେ, ଏ ଗାଁରେ ଯେହେତୁ ବିଷମୁକ୍ତ ଚାଉଳ, ଝୁଲି ଚାଉଳ ପାଖାପାଖି କେତେ ହେକ୍ଟର ଚାଷ ହେବ, ଚାଷ ପ୍ରଣାଳୀ କେମିତି ହେବ, କେମିତି ଚାଷ କରିବେ, ଯେହେତୁ ଆଜି ଧାନ ଅନୁକୂଳ ହେଇଛି, ଏକୁ ନେଇକି ଆମେ ସିଧାସଳଖ ଯିବା। ଆମ ସାଙ୍ଗେ ଅଛନ୍ତି ଦେଶୀ ବିହନ ସଂରକ୍ଷକ ଯିଏ ଅଛନ୍ତି ସୁଦାମ ସାହୁ, କଥା ହେଇଯିବା। ସୁଦାମ ସାହୁ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ହାତରେ ମହାପ୍ରଭୁଙ୍କ ଦାୟିତ୍ୱ କେମିତି ଦେଖୁଛନ୍ତି?
ଜୟ ଜଗନ୍ନାଥ। ପ୍ରକୃତରେ ଆମର ଜଗନ୍ନାଥ ସଂସ୍କୃତିରେ ଆଗରୁ ଥିଲା ଯେ ପ୍ରତିଦିନ ନୂଆ ଅନ୍ନ ଲାଗୁଥିଲା। 365 ଦିନକେ 365 ପ୍ରକାରର ଅନ୍ନ ଲାଗୁଥିଲା। ତାର ଅର୍ଥ କିସମ କିସମର ଅନ୍ନ ଲାଗୁଥିଲା। ତାର ନଜିର ଆମେ ମନ୍ଦିରରେ ଯଦି ଆମେ ଦେଖମା, ମନ୍ଦିରରେ ବି ଅନେକ କିସମର ବିହନ ତାନେ ମନ୍ଦିରରେ ଅଛି, ତାର ପ୍ରତୀକାତ୍ମକ ତାନେ ସେ ରୂପ ଦେଖୁଥିଲା। ତ ତାହାକେ ପୁନରୁଦ୍ଧାର କରବାର୍ ଲାଗି ଆମର ରାଜ୍ୟ ସରକାରଙ୍କୁ ଆମେ ଯେତେବେଳେ ପ୍ରସ୍ତାବ ଦେଲୁ, ରାଜ୍ୟ ସରକାର ଅତି ଉତ୍ସାହିତ ହେଇକରି ସେ ପ୍ରସ୍ତାବକେ ଗ୍ରହଣ କଲେ ଆଉ ଆରମ୍ଭ କରବାର୍ ଲାଗି କହିଲେ। ଆଉ ଆମର ଡକ୍ଟର ଯେ ଆମର ମନ୍ଦିରର ପ୍ରଶାସକ ଅଛନ୍, ଶ୍ରୀମନ୍ଦିରର ଡକ୍ଟର ଅରବିନ୍ଦ ପାଢ଼ୀ, ସେ ବି ଆମର ତାନେ ନିଶ୍ଚୟ କର୍ମା, କୋଠଭୋଗ କମ୍ ସେ କମ୍ ଆରମ୍ଭ କର୍ମା ବୋଲିକରି ସେ ମତାମତ ଦେଲେ ଆଉ ତାର ଯୋଜନା ଆରମ୍ଭ କରିଛନ୍। ଆମର ନୀତିଗତ ହିସାବ ଯଦି ଆରମ୍ଭ ନାଇଁ ହେଇଥିଲେ ବିଲ୍, ଯେହେତୁ ଆମର ଗୋହେଡ଼ ବାରବେଲି ଆମକୁ କହିଛନ୍ ବୋଲେ ଆମେ ତାକେ ଆରମ୍ଭ କରିବା ଯାଉଛୁଁ। ଲୁହାରପାଲି ପଞ୍ଚାୟତରେ 50 ଏକର ଜମିନରେ ଝୁଲି ଚାଷ ହେବା। ଆଉ ଆମର ବାଗିଲ ଆଉ ଦୁଇଟା ବ୍ଲକରେ ବି ହଉଛେ। ଆଉ ଦୁଇଟା ବ୍ଲକରେ, ଆମର କୋରାପୁଟର ଗୋଟେ ବ୍ଲକ ଆଉ ଗୋଟେ ନିଆଳି ବ୍ଲକରେ ଆମର ଇନୁ 50 ଏକରର ଝୁଲି ଆଉ 50 ହେକ୍ଟର, 125 ଏକରର ମୁଗ, ଯେନ୍ଟାକି ଦେଶୀ ମୁଗ, ଖରସେଲ ମୁଗ କହୁଛୁଁ କି ଖେରସି ମୁଗ କହୁଛୁଁ କି ଚିକିନିକାଲି କହୁଛୁଁ, ସେ ମୁଗ ଚାଷ ହେବା। ଆଉ ଇନୁ ଉତ୍ପାଦନ ହେଲା ପରେ ଶ୍ରୀମନ୍ଦିରକେ ଯିବା। ଆଉ ଯେନ୍ ଉତ୍ପାଦନ ହେବା ସମ୍ପୂର୍ଣ୍ଣ ରୂପରେ ପ୍ରାକୃତିକ ଉପାୟରେ ହେବା, ଜୈବିକ ବି ନୁହେଁ କି ରାସାୟନିକ ନୁହେଁ, ପ୍ରାକୃତିକ ଉପାୟରେ ହେବା। ତାର ପ୍ୟାକେଜ୍ ଅଫ୍ ପ୍ରାକ୍ଟିସ୍ କାଣା ରହେବା, ତାର ତାଲିମ ଆମେ ଆସିକରି ଦେମୁ। ଆମେ ଦାୟିତ୍ୱ ଆମକୁ ଦିଆହେଇଛେ, ତାର ତାଲିମ ଆମେ ଦେମୁ। ଜୀବାମୃତ, ଘନ ଜୀବାମୃତ, ଆମର ପକ୍ଷାସ୍ତ୍ର, ଆମର ଦଶପର୍ଣ୍ଣୀ ଅର୍କ, ବ୍ରହ୍ମାସ୍ତ୍ର, ବିଭିନ୍ନ ଜିନିଷ ବନେଇକରି ଆମେ ବ୍ୟବହାର କରାହେବା। ଆଉ ପ୍ରକୃତରେ କୋଠ ଭୋଗରେ ଗୋଟେ ଦିନରେ 1 କୁଇଣ୍ଟାଲରୁ 1.5 କୁଇଣ୍ଟାଲ ଅନ୍ନ ଭୋଗ ଲାଗ୍ସି। ଅକେଜନାଲି 1.5 କୁଇଣ୍ଟାଲ ଆଉ 1 କୁଇଣ୍ଟାଲ ଲାଗ୍ସି। ଆଉ 60 ପଉଟିରେ ଗୋଟେ ଦିନ 8 କୁଇଣ୍ଟାଲ ଭୋଗ ଲାଗ୍ସି, 8 କୁଇଣ୍ଟାଲ ଚାଉଳ, ଆଉ ଅକେଜନାଲି 10 କୁଇଣ୍ଟାଲ ଲାଗ୍ସି। ତ ଆମର ଏବେ ଯେହେତୁ କୋଠ ଭୋଗଟା ବହୁତ ସହଜ ହେବା, ତ କୋଠ ଭୋଗରୁ ଆରମ୍ଭ କରାହେଇଛେ। ଆଉ ଆଗାମୀ ଦିନରେ 60 ପଉଟି ବି ଆରମ୍ଭ କରାହେବା। ଆଉ ତାର ସାଙ୍ଗେ ସାଙ୍ଗେ କୋଠ ଭୋଗରେ 365 ଦିନକେ 365 ପ୍ରକାରର କେନ୍ତାକିରି ହୋଇପାରବା, ତାର ଲାଗି ବି ଉଦ୍ୟମ କର୍ମା ବୋଲିକରି ଆମର ରାଜ୍ୟ ସରକାର ତଥା ଡକ୍ଟର ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍, ଜଣେଇଛନ୍, ତାନେ ସୁଯୋଗ ଦେଖିକିରି କର୍ମା ବୋଲିକରି। ଆଉ ବର୍ତ୍ତମାନ ମୁଇଁ କହିବାକେ ଚାହିଁମି ଯେ ଯେନ୍ ବରଗଡ଼ ଗୋଟେ କ୍ୟାନ୍ସର ଗଡ଼ ତଥା ଗୋଟେ ଆମର ବିଶ୍ୱର ହାଣ୍ଡି ବୋଲିକରି ପରିଚିତ ଥିଲା, ତାନେ ଆଜି ଜଗନ୍ନାଥଙ୍କର କୃପାରୁ, ରାଜ୍ୟ ସରକାରଙ୍କ କୃପାରୁ, ସହଯୋଗରେ ତଥା ଆମର ମନ୍ଦିର ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କର ସହଯୋଗରେ ଆଜି ଯେନ୍ ଗୋଟେ ଷ୍ଟେପ୍ ନିଆ ହେଇଛେ, ଫେର୍ ପୁନରାବୃତ୍ତି ହେବା ବରଗଡ଼ର। ଯେନ୍ ବରଗଡ଼ ଭାତ ହାଣ୍ଡିର ପରିଚୟ ପାଇଥିଲା, ଆଜି ସେ ବରଗଡ଼ ବିଷ ମୁକ୍ତ ଅନ୍ନରେ ବି, ଉତ୍ପାଦନରେ ବି ଆଜି ପରିଚିତ ଲାଭ କରବା। ସେଥିର୍ଲାଗି ରାଜ୍ୟ ସରକାରଙ୍କୁ ହୃଦୟରୁ ତଥା ଗାଁବାସୀର ହୃଦୟରୁ, ପଞ୍ଚାୟତ ତରଫରୁ ତଥା ବରଗଡ଼ ଜିଲ୍ଲା ତରଫରୁ ଆମେ ସାଧୁବାଦ, ଧନ୍ୟବାଦ ଜଣାଉଛୁ, ନମସ୍କାର କରୁଛୁ। ଆଉ ସ୍ୱତନ୍ତ୍ର ଭାବେ ଯେହେତୁ ତାନେ ନିଜେ ରିସ୍କ ନେଇକରି ଆରମ୍ଭ କରୁଛନ୍, ମନ୍ଦିର ପ୍ରଶାସକ ଆମର ଅରବିନ୍ଦ ପାଢ଼ୀ ସାର୍ଙ୍କୁ, ଡକ୍ଟର ଅରବିନ୍ଦ ପାଢ଼ୀ ସାର୍ଙ୍କୁ ହୃଦୟରୁ ସାଧୁବାଦ, ଧନ୍ୟବାଦ, ନମସ୍କାର। ଆଉ ଏତ୍କି ଗାଁ ଭିତରକେ, ଯେନ୍ ଅଞ୍ଚଳକେ କୌଣସି ମିଡ଼ିଆ ବି ନା ଆସନ୍, ସେ ଅଞ୍ଚଳକେ ଆସିକରି ଆମର ଜଗନ୍ନାଥଙ୍କର ଯେନ୍ ଅନ୍ନ ଲାଗ୍ବା, ଅମୃତ ଅନ୍ନ, ତାକେ ପ୍ରଚାର ପ୍ରସାର ଲାଗି ଯେନ୍ ଅଣ୍ଟା ଭିଡ଼ିଛେ ରିପୋର୍ଟର୍ସ ଟୁଡେ, ତାଙ୍କୁ ବି ମୁଇଁ ଅନ୍ତରରୁ ଗାଁବାସୀ ତରଫରୁ ଧନ୍ୟବାଦ ଜଣାଉଛେ। ନମସ୍କାର।
ନିଶ୍ଚିତ ଭାବେ ଲୁହାରପାଲି ଗାଁକୁ ମଧ୍ୟ ରିପୋର୍ଟର୍ସ ଟୁଡେ ଧନ୍ୟବାଦ ଜଣାଉଛି ଏବଂ ସ୍ୱାଭିମାନ ଜଣାଉଛି। ଏକୁ ନେଇକରି ଇଏ ଯେଉଁ ବିଷ ବରଗଡ଼ ଯେଉଁ ବିଷ ହାଣ୍ଡିରେ ପରିଣତ ହୋଇଥିଲା, ଆଜି ବିଷ ମୁକ୍ତ ଯାଉଛି। ତେବେ ଏଇ ବିଷ ମୁକ୍ତ ଚାଉଳ ଲୁହରାପାଲିରୁ ଯିବ ସିଧାସଳଖ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ। ଏକୁ ନେଇକରି ଲୁହାରପାଲି ଏବଂ ବରଗଡ଼ ଜିଲ୍ଲାରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ବରଗଡ଼ ଲୁହାରପାଲିରୁ କ୍ୟାମେରା ପର୍ସନ ବିରାଜ ସୁଭାଷ ଦ୍ୱାରା ରିପୋର୍ଟର୍ସ ଟୁଡେ।